ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଲଘୁଚାପ ବର୍ଷା ଯେଉଁ ହେଇଥିଲା, ସେଇଟା ସବୁଆଡ଼କୁ ତ ହେଇଥିଲା, ଆମ ଆଡ଼କୁ ବି ହେଇଛି। ଦେଖନ୍ତୁ କେତେ ଛାତ ଉପରେ କେମିତି ପାଣି ଜମିକିରି ପୁରା ରହିଛି, ଆଉ ତାକୁ ଆସ୍ତେ ଆସ୍ତେ ନିଗୁଡ଼ୁଛି। ଆଉ ସବୁଆଡ଼େ ଛାତ ଓଦା ହେଇଛି। ଦେଖନ୍ତୁ, ସବୁ ବର୍ଷା ଏତେ ଜୋର, ଆଉ ତାପରେ ବି ବର୍ଷା ଘୋଡ଼େଇକି ରଖିଛି। ଖରା ଆଜି ଟିକେ ଖରା ହେଇଛି, ଟିକେ ବର୍ଷା ହେଇଛି, କିନ୍ତୁ ବର୍ଷାଟା ବହୁତ ପରିମାଣରେ ହେଇଛି, ଯେଉଁଥିପାଇଁ ସବୁ ଓଦା ଓଦି ହେଇଯାଇଛି। ବହୁତ ଜୋର ବର୍ଷା ହେଇଛି। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ଆଜି ମୁଁ ଭିଡ଼ିଓ କରିଛି। ଏଇଠି ଦେଖନ୍ତୁ, ମୋର ଗେଣ୍ଡୁ ଫୁଲ ଏମିତି ଫଳ ଝୁଡ଼ିରେ ଲଗେଇଥିଲି। ଦେଖନ୍ତୁ, ମୋର ଗେଣ୍ଡୁ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଆପଣଙ୍କ ଆଡ଼େ ଫୁଟିଲାଣି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ମୋର ବି ଆରମ୍ଭ ହେଇଗଲାଣି ଗେଣ୍ଡୁ ଫୁଲ ଫୁଟିବା, ବହୁତ ପୂର୍ବରୁ ଲଗେଇଥିଲି। ଆଉ ମୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଥୋପା। ଏଇଠି ବି ଦୁଇ ଚାରିଟା ଗଛ ଲଗେଇ ଦେଇଥିଲି। ମୁଁ ଚାରା କିଣି ନାହିଁ, ଏମିତି ମୋର ଯେଉଁ ଗଛ ଉଠିଥିଲା ସେଇଆକୁ ମୁଁ ଏମିତି ଲଗେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଣ୍ଡୁ ଫୁଲ ଫୁଟିବା ଆରମ୍ଭ ହୋଇଯାଇଛି। ଆହୁରି ବି ଅଛି ମୋର ସେପଟରେ ବି ଗଛ ଦୁଇଟା ଲଗେଇଥିଲି। ଯେହେତୁ ଠାକୁର ପୂଜା ପାଇଁ ଫୁଲ ଦରକାର, ତେଣୁ ଆମ ବାରିରେ ନିହାତି କିଛି ଫୁଲ ଲଗେଇବା ଦରକାର। ଏଇଠି ମନ୍ଦାର ଗଛଟା କେତେ ବଡ଼ ହେଇଛି, ସେଇଟା ମୁଁ ବହୁତ ଥର ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିଛି। ଦେଖନ୍ତୁ କେତେ ମୋଟା ସେ ମନ୍ଦାର ଗଛ ହେଇଯାଇଛି। ଏଇ ସିମେଣ୍ଟର ଗୋଟେ କୁଣ୍ଡିଆ ଏମିତି କରିଥିଲି, ତା ଦେହରେ ଗୋଟେ ପିଜୁଳି ଗଛ ଆଉ ଗୋଟେ ମନ୍ଦାର ଗଛ, ଆଉ ଏଇଟା ଗୋଟେ କ'ଣ ନୀଳକଣ୍ଠ ନା କ'ଣ କହୁଛନ୍ତି, ସେଇ ଗଛଟା ଅଛି। ସେ ଫୁଲ ଫୁଟେ, ଏବେ ଫୁଲ ଫୁଟିନି। ଫୁଲ ଫୁଟିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ବଗିଚା ଦେଖାଯାଉଛି ଏଇଠି ବର୍ଷା ହେଲା ପରେ। ଏଇଠି ଦେଖନ୍ତୁ, ଏଇଠି ପାଳଙ୍ଗ ଲଗେଇ ପାଳଙ୍ଗ ପକାଇ ଦେଇଥିଲି, କେତେ ସୁନ୍ଦର ଭାବରେ ତାର ବାହାରିଛି, ସବୁ ଗଛ ଉଠିଗଲାଣି। ଆଉ ଏଇଟା କଲରା ଗଛ। କଲରା ଗଛ ପ୍ରାୟତଃ ଆମର ତୋଳା ହେଇଯାଇଛି, ଆଉ ଅଳ୍ପ କଲରା ଅଛି ଏଇଠି ଏମିତି। ଏଇଟା ହଳଦୀ କିଆରି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟି ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ମୋର ଗୋଟେ ଛୋଟିଆ ବାରି। ଏଇ ଛୋଟିଆ ବାରିରେ ମୁଁ ସବୁ କ'ଣ ଲଗେଇଛି, ମୁଁ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥାଏ। ଏବେ କିଛି ଦିନ ହେଲାଣି ମୁଁ ଭିଡ଼ିଓ ଦେହ ଭଲ ନଥିବା ଭିଡ଼ିଓ ସେୟାର କରିପାରିନଥିଲି। ତେଣୁ ଘରେ କାମ, ବାରିରେ ଯଦି ଆମେ କାମ ନ କରିବା, ତାହେଲେ ବାରିରେ କ'ଣ ଗଛ ବୁଛରେ କିଛି ହେଇପାରିବ? ଏଇଟା ବରକୋଳି ଗଛ। ଦେଖନ୍ତୁ, ବରକୋଳି ଗଛରେ ବହୁତ ବରକୋଳି ହେଇଛି ଆଉ ଝଡ଼ି ପଡ଼ିଲା, ବହୁତ ଖରା ହେଲା। ଖରା ହେଲା ପରେ ଏଠି ଏସବୁ ଝଡ଼ି ପଡ଼ିଲା। ଏଠି ବି ବରକୋଳି ହେଇଛି। ଏଠି ଦେଖନ୍ତୁ, ଏଇଟା ସଜନା ଗଛ, ଏଇଟା ଭାଙ୍ଗି ପଡ଼ିଥିଲା। ଦେଖନ୍ତୁ କେତେ ବଡ଼ ସଜନା ଗଛ, ଆଉ ସେଇଟା ଅଧାରୁ ଭାଙ୍ଗି ପଡ଼ିଥିଲା, ଗୋଟେ କୁଆଁ ତାର ଭାଙ୍ଗି ପଡ଼ିଥିଲା, ସେଥିପାଇଁ ଅଧାରୁ ତାର ଗଛ କୁଆଁ ଗୁଡ଼ାକ ବାହାରୁଛି। ଦେଖନ୍ତୁ ଏମିତି। ଏଇଟା ଲେମ୍ବୁ ଗଛ। ଲେମ୍ବୁ ଗଛ ଏଇଟା ବର୍ଷକୁ ଥରେ ଫଳେ ବୋଲିକିରି ମୁଁ ଆଣିଥିଲି। ଆ ଦେହରେ ଏଥରକ ଏତିକି ଲେମ୍ବୁ ହେଇଛି, ଆଉ ଲେମ୍ବୁ ହେଇନାହିଁ। ଆଉ ପୁଣି ହେବ କି ନାହିଁ ତା ମୁଁ ଜାଣିନି, କିନ୍ତୁ ଏଇ ଗୋଟେ ଥର ତ ଏତିକି ଫଳିଛି। ଏଇଟା ଅଙ୍ଗୁର ଗଛ ତ ମାଡ଼ିଛି, ଏଇଟା ଫଳିନି ଏପର୍ଯ୍ୟନ୍ତ। ଫଳିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆଜି ପାଇଁ ରହୁଛି, କାରଣ ସେପଟେ ମାଇକ୍ଟା ବାଜୁଛି, ଗୋଟେ ସପ୍ତାହ ବଇଛି। ତେଣୁ ମୁଁ ଯଦି ମାଇକ୍ଟା ବନ୍ଦ ହେଇଗଲା, ମୁଁ ପରେ ଭିଡ଼ିଓ କରିବି। ଆଜି ପାଇଁ ଏତିକି କରିଛି। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।